ସ୍ୱାଧୀନତାର ଦୀର୍ଘବର୍ଷପରେ ବି ଆଜି ପିଇବା ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ପତ୍ରପୁର ପଞ୍ଚାୟତର 60 ପରିବାର। ଗୋଟେପଟେ ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ନାରା ଦେଇ ବିକାଶ ନାଁରେ ଡିମ୍ଡିମ୍ ପିଟୁଥିଲା ବେଳେ ଅନ୍ୟପଟେ ମୌଳିକ ସୁବିଧା ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି ଓଡ଼ିଶାର ଶତାଧିକ ପଞ୍ଚାୟତର ହଜାର ହଜାର ଗାଁ। ଆମ ନଜରକୁ ଆସିଛି ଏମିତି ଏକ ଗାଁ, ଯେଉଁଠି ଏଭଳି ଏକ ଦୟନୀୟ ଚିତ୍ର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନ ପତ୍ରପୁର ପଞ୍ଚାୟତର 6 ଓ 7 ନମ୍ବର ଏହି ଦୁଇଟି ୱାର୍ଡରେ ପ୍ରାୟ 60ଟି ପରିବାର ବସବାସ କରୁଥିବା ବେଳେ ଦୀର୍ଘଦିନ ଧରି ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗ୍ରାମର ନାକିମଙ୍ଗଳା ଠାକୁରାଣୀଙ୍କ ମନ୍ଦିରରେ ନିକଟରେ ଥିବା ନଳକୂପ ପ୍ରାୟ 6 ମାସ ହେବ ଅଚଳ ହୋଇ ପଡ଼ି ରହିଛି। ସେହିପରି ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଥିବା ଅନ୍ୟ ଏକ ନଳକୂପ 15 ଦିନ ହେବ ଅଚଳ ଅବସ୍ଥାରେ ରହିଛି। ଗ୍ରାମକୁ ଯୋଗାଉଥିବା ବୋରିଂ ପାଣି ଉପରେ ଲୋକେ ନିର୍ଭରଶୀଳ ଥିଲେ ମଧ୍ୟ ପଞ୍ଚାୟତର ଅବହେଳା ଯୋଗୁଁ ତାହା ନିୟମିତ ଭାବେ ମିଳୁନାହିଁ। ପରିସ୍ଥିତି ଏପରି ହୋଇଛି ଯେ ବାଧ୍ୟ ହୋଇ ଗ୍ରାମବାସୀ ପୋଖରୀ ଓ ନାଳର ଅପରିଷ୍କାର ଜଳ ଉପରେ ନିର୍ଭର କରୁଛନ୍ତି। ପ୍ରଭାବରେ ଗ୍ରାମର ମହିଳା ଓ ଛୋଟ ଛୋଟ ଶିଶୁ ବିଭିନ୍ନ ଜଳବାହିତ ଓ ଅନ୍ୟାନ୍ୟ ରୋଗରେ ପୀଡ଼ିତ ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଦାୟୀ କିଏ ହବ? ଆମେ ଯଦି ଅସୁସ୍ଥ, ସମସ୍ତେ ଅସୁସ୍ଥ ହେଇକି ପଡ଼ିଛନ୍ତି। ସରପଞ୍ଚ କହୁଛନ୍ତି, ମୁଁ କ'ଣ ନିଜେ ଯାଇକି କରିବି, ତମେ କାହାକୁ ଦେଇକି କରାଅ। ସରପଞ୍ଚ କହୁଛନ୍ତି, ଆମେ କଥା ହେଇଥିଲୁ, ସରପଞ୍ଚ ଏଇଆ କହୁଛନ୍ତି।
ୱାର୍ଡ ମେମ୍ବର ଶୁଣୁନାହାନ୍ତି। ଯଦି ଶୁଣିବାର ଥିଲେ ଆମେ କ'ଣ ଏ ପାଣି ପିଇଥାନ୍ତୁ କି? 4 ମାସ ହେଲା ପାଣି ବନ୍ଦ ହେଇକି ରହିଛି। 15-20 ଦିନ ହେଲା ସେଠି ବନ୍ଦ ହେଇକି ରହିଛି। ଆମ ଟ୍ୟାପ୍ ପାଣି ପିଉଛୁ, ପୋକ ଜୋକ ବାହାରୁଛି, ଛୁଆକୁ ଥଣ୍ଡା ଜ୍ୱର, ପୋଖରୀରେ ଆମେ ପଶିକି ଆଉଛୁ। ଆମ ରାସ୍ତା ଘାଟ କିଛି ନାହିଁ, ପୋଖରୀରେ ପାଣିରେ ପଶିକି ପାଣି ପାଇଁ ଆସୁଛୁ।
ଚଳିବୁ? ଟ୍ୟାପ୍ ପାଣି ଯୋଉ ମଇଳା ଆବର୍ଜନା ଆସୁଛି, ସେ ପାଣି ପିଇଲା ବେଳକୁ ଜ୍ୱର, ଥଣ୍ଡା, ସବୁ ବିଭିନ୍ନ ପ୍ରକାର ରୋଗରେ ସମସ୍ତେ ପଡୁଛନ୍ତି। ତା ପାଇଁ ଦାୟୀ କିଏ ହବ? ଆମେ ଏତିକି ନିବେଦନ କରିବୁ, ଯଥାଶୀଘ୍ର ଆମ ଦୁଇଟା ଟ୍ୟୁବୱେଲକୁ ଯଦି ସଜଡ଼ା ଯିବ, ତାହେଲେ ଆମେ ସରକାରଙ୍କ କତିରେ ଏତିକି ନିବେଦନ କରୁ।
ମୋ ନାଁ ସଞ୍ଜୁଲତା ମଲ୍ଲିକ।
ଘର?
ଘର ପତ୍ରପୁର। ହେଉଛି ଇଏ 7 ନମ୍ବର ୱାର୍ଡ଼କୁ ପାଣି ନାହିଁ। ତାପରେ ଟ୍ୟୁବୱେଲ୍ ଦୁଇଟା ଭାଙ୍ଗି ଯାଇଛି, ଆମକୁ ବହୁତ ଅସୁବିଧା ହେଉଛି। ତାପରେ ପାଣିରୁ ପଶିକି ଆସିଲା ବେଳକୁ ଆମକୁ ଦେହ ପା ଖରାପ ହେଉଛି। ତାପରେ ସରପଞ୍ଚ ଶୁଣୁନାହାନ୍ତିନି, ୱାର୍ଡ଼ ମେମ୍ବର ଶୁଣୁନାହାନ୍ତିନି ନା। ପୁଣି ଆମେ ପିଇମୁ କ'ଣ? ଆମେ ରହିମୁ କେମିତି? ଆମେ ଚଳିବୁ କେମିତି? ଆମ ଦେହ ପା ଖରାପ ହେଉଛି, ତା ଦାୟୀ ହେବ କିଏ? ଅସୁବିଧା ହେଲାଣି, ଇଏ ହେଲାଣି 4 ମାସ 5 ମାସ ହେଲାଣି। ଆଉ ସିଏ 15 ଦିନ କି 20 ଦିନ ଭିତରେ ସେ ଟ୍ୟୁବୱେଲ୍ ଖରାପ ହେଲାଣି। ଆମେ ଟ୍ୟାପ୍ ପାଣି ପିଉଛୁ। ଆଜି ଟ୍ୟାପ୍ ପାଣି ପିଉଛୁ, କାଲି ତ ଲାଇନ୍ ବନ୍ଦ ହେଇଯିବ, ପୁଣି ଆମେ କ'ଣ ପିଇମୁ?
ଆଜ୍ଞା, ମୋ ନାଁ ହେଉଛି ମିଚିକା ମଲ୍ଲିକ।
ଘର?
ଘର ପତ୍ରପୁର। ଏ ସମସ୍ୟା କ'ଣ ଆମର ଆପତ୍ତି କରୁଛ କିଛି କଥା ନାହିଁ। ଏ ଯେଉଁ ପାଣି ପାଇଁ ଆମେ ମାନେ ବହୁତ ଗେଞ୍ଜରା, ବୁଝିପାରୁଛନ୍ତି? ସେଇପାଇଁ ପାଣି ଆମେ ଯେଉଁ ପାଣି ସହଜ ମେଘ ପକାଉଛି, ଯେଉଁ ପାଣି ପଶିକି ଯିମୁ, ପିଇମୁ କ'ଣ ସେ ପାଣିକି? ସରପଞ୍ଚ ଶୁଣୁନାହିଁ କି ୱାର୍ଡ଼ ମେମ୍ବର ଶୁଣୁନାହିଁ, ଇଏ ଗାଉଁଲି ସୁଦ୍ଧା ଶୁଣୁନାହିଁ। 4-5 ମାସ ହେଲାଣି।
ଏ ବାବଦରେ କାହାକୁ ଜଣେଇଥିଲେ ଆପଣ?
ଆପଣ ଜଣ ସରପଞ୍ଚକୁ ଜଣେଇଛୁ, ସରପଞ୍ଚ ହେଇ ଫାଳେ ଭାଙ୍ଗି ସାରିଲାଣି। ଦୁଇଟା ଟ୍ୟୁବୱେଲ୍ ନଷ୍ଟ, କିନ୍ତୁ ମେନ୍ ଟ୍ୟୁବୱେଲ୍ ଆମ ପାଖରେ ଆମେ ଯେ ସିଏ ଆଜି 4-5 ବର୍ଷ 5 ମାସ ହେଇଗଲାଣି। ଆପଣ ସେଇଆ କରିବେ ଦେବେ କ'ଣ ଆଉ ଆମେ କ'ଣ କରିବୁ ଆଉ? କି ତାଙ୍କର ଭାଙ୍ଗିକି ନେଇ ପଳେଇବେ, ସେ କଥା କିଏ କହିପାରୁଛି? ସେ ଯେଉଁ ଟାଇପ୍ ପାଣି ଆଉଛି, ଇଏ ପାଇପ୍ ପାଣି, ସେ ପାଇପ୍ ପାଣିକି ଆମେ ପିଉନା, ଗ୍ରହଣ କରୁ, ଏବେ ସେଇଆକୁ ଗ୍ରହଣ କରୁଛୁ।
ସମସ୍ୟାର ସମାଧାନ ପାଇଁ ପଞ୍ଚାୟତ ପାନୀୟ ଜଳ ଯୋଗାଣ ବିଭାଗ, ସ୍ଥାନୀୟ ସରପଞ୍ଚ ଓ ୱାର୍ଡ ସଭ୍ୟଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ଫଳ ମିଳୁନଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ 6 ଓ 7 ନମ୍ବର ୱାର୍ଡବାସୀ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି।
ସମସ୍ୟା ଆମର ସାର୍ ଯେ ଏଇଆ ଯେ ଆମର 5-6 ମାସ ହେଇଗଲାଣି, ଆମର ମଙ୍ଗଳା ସମ୍ମୁଖରେ ଯେଉଁ ଟ୍ୟୁବୱେଲ୍ଟି ଥିଲା, ସେଇଟା 5 ମାସ ହେଇଗଲାଣି ସେଇଟା ଖରାପ ଥିଲା। ଯେହେତୁ ଆମର ପାଖରେ ଅଙ୍ଗନବାଡ଼ି ପାଖରେ ଆଉ ଗୋଟେ ଟ୍ୟୁବୱେଲ୍ ଥିଲା, ତା ଦେହରେ ଯାହା ଯେମିତି ଚଳାଚଳ କରିକିନା ଆଡ଼ଜଷ୍ଟମେଣ୍ଟ ହେଇଯାଉଥିଲା। ବର୍ତ୍ତମାନ ସିଏ ଟ୍ୟୁବୱେଲ୍ ବି 15ରୁ ଉର୍ଦ୍ଧ୍ୱ ଦିନ ହେଲାଣି ସିଏ ଟ୍ୟୁବୱେଲ୍ଟି ଖରାପ ହେଇ ରହିଛି। ବର୍ତ୍ତମାନ ଦୁଇଟା ଟ୍ୟୁବୱେଲ୍ ଖରାପ ହେଲା ପରେ ଆମେ ବାରମ୍ବାର ସରପଞ୍ଚକୁ ଗୁହାରି କରିବା ସତ୍ତ୍ୱେ, ବାରମ୍ବାର କଲ୍ କରିବା ସତ୍ତ୍ୱେ, ଏଇପଟରେ ସରପଞ୍ଚ ବି ଯାଉଛନ୍ତି, ୱାର୍ଡ଼ ମେମ୍ବର ବି ଯାଉଛନ୍ତି, ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେ କୌଣସି ପ୍ରକାର କଥାର କୌଣସି ମାନେ ଶୁଣିକି ନ ଶୁଣିଲା ଭଳିଆ ବ୍ୟବହାର କରୁଛନ୍ତି। କୌଣସି ପ୍ରକାର ସେ କଥା ଆମେ ରିକ୍ୱେଷ୍ଟ କରିପାରିବୁ, ଆମେ ତାଙ୍କୁ ଚାପ ତ ପ୍ରେସର ତ କରିପାରିବୁ ନା। ଆମ ତରଫରୁ ଆମେ ରିକ୍ୱେଷ୍ଟ କରୁଛୁ, ଶୁଣିବା ନ ଶୁଣିବା ସେଟା ତାଙ୍କ ଉପରେ ନିର୍ଭର କରୁଛି। ଆମେ କ'ଣଟା କରିପାରିବୁ? ବିଭିନ୍ନ ପ୍ରକାର ସମସ୍ୟା ସାର୍ ଦେଖନ୍ତୁ, ଟ୍ୟାପ୍ ପାଣି ଆସୁଛି, ଆମେ ତା ଦେହରେ ଗାଧେଇ ପାରୁଛୁ ସତ, କିନ୍ତୁ ପିଇବା ପାଣି ଯେଉଁଟା ସେଇଟା ତ ଆମର ଯେଉଁଟା ଟ୍ୟାପ୍ ପାଣି ଆସୁଛି ସେଇଟା ଟୋଟାଲ୍ ପ୍ରଦୂଷିତ ପାଣି। ସେଠି ଆମର ତା'ର ଯେଉଁ ଜିନିଷଟା କ'ଣ ଆମର ହେବା କଥା ପ୍ରତି ମାସରେ ଯେଉଁଟା ଆମର ଟ୍ୟାପ୍ ପାଣିରେ, ସେଇଟା କୌଣସି ପ୍ରକାର ତା'ର ଠିକ୍ ସିଷ୍ଟମେଟିକ୍ରେ ତାକୁ ଇଏ କରାଯାଉନାହିଁ। ତେଣୁକରି ତାକୁ ପିଇଲେ ବିଭିନ୍ନ ପ୍ରକାର ରୋଗ ଛୋଟ ପିଲାଙ୍କୁ, ଆଜି ପର୍ଯ୍ୟନ୍ତ ଆମ ଘର ପାଖରେ ପ୍ରାୟ 15 ପରିବାରରେ ପିଲା ଛୁଆଙ୍କୁ ଜ୍ୱରରେ, ବାନ୍ତି, ଝାଡ଼ାରେ ଆକ୍ରାନ୍ତ ହେଇଛନ୍ତି। ପ୍ରଶାସନକୁ ଏହା ନିବେଦନ, ଯେତେ ଶୀଘ୍ର ପାରିବେ ଏଠି ଆମର 60 ପରିବାରର ଦୁଃଖ, ସେ ଆମ ସରପଞ୍ଚଙ୍କ ମାଧ୍ୟମରେ ହେଉ କିମ୍ବା ୱାର୍ଡ଼ ମେମ୍ବରଙ୍କ ମାଧ୍ୟମରେ ଆମର ଦୁଇଟି ଟ୍ୟୁବୱେଲ୍ ଆମର ସୁଚାରୁ ଭାବେ ଚଲେଇଲେ ଆମେ।
କାନନ ବିହାରୀ ପରିଡ଼ା, ସରପଞ୍ଚ, ପତ୍ରପୁର ଗ୍ରାମ ପଞ୍ଚାୟତ। ଯେତେବେଳେ ତାରାର ସିଷ୍ଟମଟା ବନ୍ଦ ହେଇଗଲାଣି, ତେଣୁ ତାରା ପାଇଁ ଆମେ RWS ସେକ୍ସନର ପେଟ୍ରୋଲିୟମ ଭ୍ୟାନ୍ମାନଙ୍କୁ ଖବର ଦେଇଥିଲୁ ଜେଇଙ୍କ ମାଧ୍ୟମରେ ଯେ ଏଟାକୁ ପରିବର୍ତ୍ତନ କରି ଆକୁ ନର୍ମାଲ ଟ୍ୟୁବୱେଲରେ ପରିଣତ କରାଯାଉ। ତା ସେମାନଙ୍କର ସମୟ ସାପେକ୍ଷ ଗୋଟିଏ ପେଟ୍ରୋଲିୟମ ଭ୍ୟାନ୍ ଯେତେବେଳେ 34 ପଞ୍ଚାୟତରେ ଘୁରି ବୁଲୁଛି, ସେ ସମୟ ଦେଇଥିଲେ ଆ ଭିତରେ ଆସି କରିଦେବୁ। ବୋଧେ ଆଜି ସେମାନେ ଅଲମୋଷ୍ଟ କଥା ଦେଇଛନ୍ତି ଯେ ଆସି ଆମେ ପ୍ରଥମେ ଯେଉଁ ଟ୍ୟୁବୱେଲ୍ ଖରାପ ଅଛି, ନର୍ମାଲ ଟ୍ୟୁବୱେଲ୍, ସେଇଟାକୁ ଆଗେ ବାଗେଇଦେବୁ, ତାପରେ ତାରା ବିଷୟରେ ପରିବର୍ତ୍ତନ କରିବୁ ବୋଲି ଆଶା। ସରପଞ୍ଚଙ୍କୁ ଅବଗତ କଲେ ଦେଖନ୍ତୁ, ଯେତେବେଳେ ଲୋକ ବର୍ତ୍ତମାନ ଜାଣିନାହାନ୍ତି ଯେ ଏଇଟା RWS section ନିଆଯାଇଛି ବୋଲି। ସମସ୍ତେ ଜାଣିଛନ୍ତି ଯେ ଟ୍ୟୁବୱେଲ୍ ଫ୍ୟୁବୱେଲ୍ ଆଗରୁ ବିଗତ ଦିନରୁ ବାଗା ଯାଉଥିଲା ସରପଞ୍ଚଙ୍କ ମାଧ୍ୟମରେ। ତାଙ୍କ ନଲେଜ ହେଉଛି ସେଇଆ। କିନ୍ତୁ ଆମେ ସରପଞ୍ଚଙ୍କୁ କହିବା ତୁରନ୍ତ ହେଇଯିବ। ତେଣୁ ସରପଞ୍ଚ ପାଖରେ ବର୍ତ୍ତମାନ ନା ଷ୍ଟୋରରେ କୌଣସି ଟ୍ୟୁବୱେଲ୍ର ସାମାନ ଅଛି, ନା ବାଗେଇବା ପାଇଁ କୌଣସି ଯନ୍ତ୍ରୀ ବି ଅଛନ୍ତି। ସମାଧାନ ଆଜି ଗୋଟେ ଟ୍ୟୁବୱେଲ୍ର କାର୍ଯ୍ୟ ହେଇଯିବ ବୋଲି ଆଶ୍ୱାସନା ଦେଇଛନ୍ତି RWS petroleum van ତରଫରୁ। ତେଣୁ ମୁଁ ଭାବୁଛି ଆଜି ଗୋଟେ ଟ୍ୟୁବୱେଲ୍ କମ୍ପ୍ଲିଟ୍ ହେଇଯିବ। ତାରା ଟ୍ୟୁବୱେଲ୍ ଆ ମଧ୍ୟରେ 10ରୁ 15 ଦିନ ଭିତରେ କମ୍ପ୍ଲିଟ୍ ହେବ ବୋଲି ମୁଁ ଆଶା ପ୍ରକାଶ କରୁଛି।
ଏବେ ଦେଖିବାକୁ ବାକି ରହିଲା ଯେ ଆଳି ବ୍ଲକ ପ୍ରଶାସନ, ପଞ୍ଚାୟତିରାଜ ବିଭାଗ ଓ ପାନୀୟ ଜଳ ବିଭାଗ କେବେ ଏହି ସମସ୍ୟାର ସ୍ଥାୟୀ ସମାଧାନ କରି ଅଞ୍ଚଳବାସୀଙ୍କୁ ନିୟମିତ ବିଶୁଦ୍ଧ ପାନୀୟ ଜଳ ଯୋଗାଇଦେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଆଳିରୁ ସମୀର ନାୟକଙ୍କ ରିପୋର୍ଟ, ସୂଚନା ଟିଭି।